ଆପଣଙ୍କର ବର୍ତ୍ତମାନ ହେଉଛି ଛେଳି ପାଳନ ଉପରେ ସରକାର ବହୁତ ପ୍ରାଧାନ୍ୟତା ଦେଉଛନ୍ତି। ମୁଖ୍ୟତଃ ଛେଳି ପାଳନ କରିକି କିପରି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କର କିପରି ଆର୍ଥିକ ତଥା ସାମାଜିକ ବିକାଶ ଘଟିପାରିବ, ସେ ଉପରେ ମେନଲି ଆମର ଧ୍ୟାନ ଦିଆଯାଉଛି। ଆଉ ପର୍ଟିକୁଲାରଲି ସେମାନେ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କରିକି କେମିତି ସ୍ୱାବଲମ୍ବୀ ହେବେ, ତାରି ବିଷୟରେ ମୁଁ କିଛି ଆଲୋକପାତ କରିବି। ବ୍ଲାକ୍ ବେଙ୍ଗଲ ଛେଳି ହେଉଛି ବହୁତ ଡୋସାଇଲ୍, ସେମାନେ ବହୁତ ଛୋଟ। ତାପରେ ସେମାନଙ୍କୁ ଲାଳନ ପାଳନ କରିବାରେ କିଛି ଅସୁବିଧା ନଥାଏ। ଆଉ ସେମାନଙ୍କର ଭଲ ଗୁଣ ହେଲା, ସେମାନେ 2 ବର୍ଷରେ ତିନି ଥର ଛୁଆ ଦିଅନ୍ତି ଆଉ ପ୍ରତି ଥରରେ ସିଏ ଦୁଇଟିରୁ ଅଧିକ ଛୁଆ ସେ ଜନ୍ମ କରନ୍ତି, ଯେଉଁଟାକି ଅନ୍ୟ ଛେଳିମାନଙ୍କ ଦ୍ୱାରା ସେଇଟା ସମ୍ଭବପର ହେଇନଥାଏ। ଆଉ ଗୋଟେ ହେଉଛି, ସେ ଛେଳିର ମାଂସ ହେଉଛି ଅତି ସୁସ୍ୱାଦୁ ଆଉ ବଜାରୀକରଣ ପାଇଁ କୌଣସି ଅସୁବିଧା ସେ ତା'ର ନଥାଏ। କମ୍ ଖର୍ଚ୍ଚରେ, କମ୍ ମାନେ ଜାଗାରେ ସେମାନଙ୍କୁ ଲାଳନ ପାଳନ କରିହୁଏ। ଆଉ ବର୍ଷରେ ସେମାନେ ଯଦି 10ଟି ଅଣ୍ଡିଆ ଛେଳି ବିକ୍ରି କରିଦେଉଛନ୍ତି, ବର୍ଷକୁ 50ରୁ 60 ହଜାର ଟଙ୍କା ଗୋଟେ ଷ୍ଟେଡ଼ି ଇନକମ୍ ସେମାନେ ପାଇପାରିବେ, ଯେଉଁଟାକି ଅନ୍ୟ ଛେଳି ଦ୍ୱାରା ସମ୍ଭବପର ହେଉନାହିଁ। ଓମେନ୍ମାନଙ୍କର ସଶକ୍ତିକରଣ ସେଟା ହେଇପାରିବ। ତତ୍ସହିତ ସେମାନେ ହେଉଛନ୍ତି ଆମ ଲୋକାଲରେ ଆଭେଲେବୁଲ୍ ଅଛନ୍ତି, ଆମର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏଇ ଜାଗାରେ ମିଳୁଛି। ଆଉ ସେମାନଙ୍କ ଡିଜିଜ୍ ରେଜିଷ୍ଟାନ୍ସ ହେଉଛି ଅଧିକା, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତିନି। ଯଦି ଆମେ ତାକୁ ତିନୋଟି ଟୀକା ଦେଇକି ଡିୱାର୍ମିଂ କରିଦେବା, ତାହେଲେ ତାଙ୍କର କିଛି ରୋଗ ହେବ ନାହିଁ। ଆଉ ମହିଳାମାନେ ତାଙ୍କ ଘର କାମ କରିକି ସେଇଟାକୁ ପାଳନ କରିପାରିବେ ଆଉ ତା ଦ୍ୱାରା ସେମାନେ ଅଧିକରୁ ଅଧିକ ଲାଭବାନ ପାଇପାରିବେ। ସେଥିପାଇଁ ସରକାର ତରଫରୁ କ'ଣ ସୁବିଧା ଅଛି ନା, କୃତ୍ରିମ ପ୍ରଜନନ ବ୍ୟବସ୍ଥା କରାଯାଇଛି। ଯଦି ସେମାନେ ଅଣ୍ଡିଆ ଛେଳି ପାଉନାହାନ୍ତି, ଆମ ସହିତ କଣ୍ଟାକ୍ଟ କଲେ ଆମେ କୃତ୍ରିମ ପ୍ରଜନନ ମାଧ୍ୟମରେ ତାଙ୍କୁ ଛେଳିକୁ ଆମର ବ୍ଲାକ୍ ବେଙ୍ଗଲର ଶୁକ୍ର ନେଇକି ଦେଇକି କୃତ୍ରିମ ପ୍ରଜନନ କରାଇ ପାରିବୁ। ଆଉ ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଅଛି। 30+2, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସ୍ୱୟଂ ସହାୟକ ଗ୍ରୁପ୍, 30+2, 30ଟା ମାଇ ଛେଳିରେ ଦୁଇଟା ହେଉଛି ଆପଣଙ୍କର ରହିଛି ଅଣ୍ଡିଆ ଛେଳି। ତାକୁ ଯଦି 2,30,000 ତାର ରହିଛି ପ୍ରୋଜେକ୍ଟ କଷ୍ଟ, ଆଉ ସେଥିରେ ସବସିଡ଼ି ରହିଛି 1,38,000। ତେଣୁ ମହିଳାମାନଙ୍କୁ ସେ ସୁବିଧା ମଧ୍ୟ ସରକାର ଦେଇଛନ୍ତି। ଆଉ ତା ସହିତ ଯଦି ଚାହିଁବେ, 10ଟା ମାଇ ଛେଳିରେ ଗୋଟିଏ ଅଣ୍ଡିଆ ଛେଳି, 1,01,000 ପ୍ରୋଜେକ୍ଟ କଷ୍ଟ ରହିଛି। ସେଥି ମଧ୍ୟ ଆପଣ ଚାହିଁଲେ ସେଇଟା କରିପାରିବେ। ଆଉ ତା ସହିତ ସବସିଡ଼ି ମଧ୍ୟ 60% ରହିଛି, ପାଖାପାଖି 61,000 ପାଇପାରିବେ।
ମୁଁ ସଞ୍ଜୁଲତା ରାଉତ, ମୁଁ ମା ଶୀତଳା ଗ୍ରୁପର ମେମ୍ବର। ଏବେ ଆମେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ସବୁ ମେମ୍ବର ମିଶି ଏଇ ଛେଳି ଫାର୍ମଟି କରିବୁ ବୋଲି ଭାବିଲୁ। ପ୍ରାଣୀ ଚିକିତ୍ସା ବିଭାଗ ବିକାଶ ବିଭାଗରୁ ଆମକୁ 30 ବାଇ 15 ଫୁଟର ଘର ପାଇଁ ସହାୟତା ରାଶି ପ୍ରଦାନ କରିଛନ୍ତି। ସେଥିରେ ଆମକୁ 2,30,000 ଟଙ୍କା ପ୍ରୋଜେକ୍ଟ କରିଛନ୍ତି। ସେଥିରୁ ଆମକୁ 1,38,000 ରିହାତି ମିଳିଛି। ଏବେ ଛେଳି ଛୋଟ ଛୋଟ ଅଛି। ବର୍ଷେ ମଧ୍ୟରେ ଆମେ ଭାବୁଛୁ ଛେଳି ବିକ୍ରି କରି ପ୍ରାୟତଃ 3 ଲକ୍ଷ ଟଙ୍କା ଇନକମ୍ କରିପାରିବୁ। ଏଥିରେ ଆମେ ମାସିକ ଆମ ନିଜ ଖର୍ଚ୍ଚ ଉଠାଇ ପାରୁଛୁ। ତ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଏଇ ପ୍ରକଳ୍ପଟି ଆରମ୍ଭ କରିଥିବାରୁ।